ହ୍ୟାଲୋ ଫ୍ରେଣ୍ଡ, ଆଜି ମୁଁ ଆପଣମାନଙ୍କ ପାଇଁ ଏମିତି ଏକ ଗୋଟେ ବଢ଼ିଆ ଟ୍ରିକ୍ ନେଇକି ଆସିଛି, ଯାହାକି ଆପଣମାନେ ଫୋନ୍ର ଲକ୍ ସ୍କ୍ରିନ୍ରେ ଏହାକୁ ୟୁଜ୍ କରିପାରିବେ। ତ ଫ୍ରେଣ୍ଡ, ଆପଣମାନଙ୍କ ଲକ୍ ସ୍କ୍ରିନ୍କୁ ଆପଣମାନେ ଯେତେବେଳେ ବି କୌଣସି ସାଙ୍ଗସାଥିମାନଙ୍କ ମଧ୍ୟରେ ଥାଆନ୍ତି କିମ୍ବା କୌଣସି ଘର ଲୋକ ପାଖରେ ଥାଆନ୍ତି, ତ ଆପଣମାନଙ୍କ ଫୋନ୍ର ଲକ୍ଟି ସମସ୍ତେ ଦେଖି ନେଇ ଜାଣି ଯାଇଥାନ୍ତି। ତ ଫ୍ରେଣ୍ଡ, ଆଜି ମୁଁ ଆପଣମାନଙ୍କ ପାଇଁ ଏମିତି ଏକ ଟ୍ରିକ୍ ନେଇକି ଆସିଛି, ଆପଣଙ୍କ ଫୋନ୍ ଲକ୍ ଯିଏ ବି ଦେଖିବ, ଆପଣମାନଙ୍କ ଲକ୍ଟି କେହି ବି ଜାଣିପାରିବ ନାହିଁ କିମ୍ବା ବୁଝି ବି ପାରିବ ନାହିଁ ଆପଣମାନେ କ'ଣ କ'ଣ ଏଥିରେ ଲକ୍ ପକାଇଛନ୍ତି। ତ ଫ୍ରେଣ୍ଡ, ତା ପୂର୍ବରୁ ଆମ ଚ୍ୟାନେଲରେ ଯଦି ଆପଣମାନେ ପ୍ରଥମ ଥର ପାଇଁ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ବେଲ୍ ଆଇକନ୍ଟିକୁ ମଧ୍ୟ ଅଲ୍ ଉପରେ ସେଟ୍ କରିଦିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ଫ୍ରେଣ୍ଡ, ଏଇ ଆପ୍ଲିକେସନଟି ଆପଣମାନଙ୍କୁ ପ୍ଲେ ଷ୍ଟୋରରେ ମିଳିଯିବ। ଆପଣମାନେ ସ୍କ୍ରିନ୍ ଲକ୍ ଟାଇମ୍ ପାସୱାର୍ଡ଼ ଆପଣମାନେ ଦେଖିପାରୁଥିବେ। ଏଥିରେ ଏମିତି ଲେଖି ଆପଣମାନେ ଏଥିରେ ସିମ୍ପଲ୍ ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ଆପଣମାନେ ଏହାକୁ ଡାଉନଲୋଡ଼ ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡ, ଆପ୍ଲିକେସନଟି ପୁରା ଏବେ ଡାଉନଲୋଡ଼ ହେଇସାରିଛି। ତ ଫ୍ରେଣ୍ଡ, ଆପଣମାନେ ଏଥିରେ ସିମ୍ପଲ୍ ଓପନ୍ ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡ, ଓପନ୍ ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କ ସାମ୍ନାରେ ଏମିତି କିଛି ଇଣ୍ଟରଫେସ୍ ଦେଖାଯିବ, ଆପଣମାନେ ଦେଖିପାରୁଥିବେ। ତ ଫ୍ରେଣ୍ଡ, ତାପରେ ଆପ୍ଲିକେସନଟି ପୁରା ଓପନ୍ ହେଇଯିବ। ଓପନ୍ ହେଇଗଲା ପରେ ଆପଣମାନଙ୍କୁ ମୁଁ ଗୋଟେ କଥା କହି ରଖେ ଯେ ଆପଣମାନଙ୍କ ଏଇ ଲକ୍ଟି ତା କେଉଁ ସିଷ୍ଟମ୍ରେ ପଡ଼ିବ, ଆପଣମାନଙ୍କୁ ମୁଁ କହିଦେଉଛି ଯେ ଏ ଲକ୍ଟି ଆପଣମାନଙ୍କ ଯେତେ ଫୋନ୍ରେ ବି ଯେତେ ଟାଇମ୍ ହେଇଥିବ, ସେଇ ଟାଇମ୍ ଅନୁସାରେ ଏଇ ଲକ୍ଟି ପଡ଼ିବ। ତ ଆପଣମାନେ ଏହାକୁ ଧ୍ୟାନ ଦେଇଥିବେ। ଆପଣମାନେ ପଛରେ ନହେଲେ ଭାବି ହେଉଥିବେ ଲକ୍ଟି କ'ଣ ପଡ଼ିଗଲା, ମୋ ମୋବାଇଲ ଏବେ ଖୋଲୁନାହିଁ, ଆପଣମାନେ ଏମିତି କିଛି ମାନେ କନଫ୍ୟୁଜ୍ ହେବାର ନାହିଁ। ତ ଫ୍ରେଣ୍ଡ, ଆପଣମାନେ ସିମ୍ପଲ୍ ଯେତିକି ଟାଇମ୍ ହେଇଥିବ, ଟାଇମ୍ ସେଇ ଅନୁସାରେ ଆପଣମାନେ ଲକ୍ଟି ଖୋଲିବେ। ଧର ଏବେ 1 ବାଜିଯିବ, ତ ଆପଣମାନେ ଗୋଟେ ଟାଇମ୍ ହିସାବରେ ପକାଇବେ। ଯଦି ଆପଣମାନଙ୍କ 12:50 ହେଇଛି, ତ ଆପଣମାନେ 12:50 ଲେଖି ସେଥିରେ ଅନଲକ୍ କରିପାରିବେ। ତ ଫ୍ରେଣ୍ଡ, ଚାଲନ୍ତୁ ଏବେ ମୁଁ ଆପଣମାନଙ୍କୁ ଲାଇଭ୍ ଦେଖେଇବି। ତ ଫ୍ରେଣ୍ଡ, ଆପଣମାନେ ସିମ୍ପଲ୍ ଓପନ୍ ହେଇଗଲା ପରେ ଏଥିରେ ଅନଲେବୁଲ୍ ଲକ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଆଲାଉ ଉପରେ କ୍ଲିକ୍ କରନ୍ତୁ। ଆଲାଉ ଉପରେ ଆପଣମାନେ ସେଥିରେ ପରମିସନ୍ ଯାହା ମାଗିବ, ଆପଣମାନେ ପରମିସନ୍କୁ ମଧ୍ୟ ଆଲାଉ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣମାନେ ସିମ୍ପଲ୍ ଏହାକୁ ଆଲାଉ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣମାନଙ୍କୁ ଏଥିରେ ଗୋଟେ କ୍ୱେଶ୍ଚିନ୍ ଆସିବ, ଆପଣମାନେ ତାର କୌଣସି ବି ଗୋଟେ ଆନ୍ସର୍ ଦେଇଦିଅନ୍ତୁ। ଆପଣ ଏଥିରେ ଲେଖା ହେଇଛି "Where your born?" ତ ଫ୍ରେଣ୍ଡ, ଆପଣମାନେ ଯେଉଁ ବି ଜନ୍ମ ତାରିଖ ଆପଣମାନେ ସେଥିରେ ଦେଇଦିଅନ୍ତୁ। ଭୁଲ ଠିକ୍ ଯାହା ବି ଦେଲେ ଚଳିବ। ତ ଫ୍ରେଣ୍ଡ, ମୁଁ ଏବେ ଯାହାହେଲେ ବି ଗୋଟେ ଦେଇଦେଉଛି। ତ ଫ୍ରେଣ୍ଡ, ଆପଣମାନେ ଏଥିରେ ଦେଇସାରିଲା ପରେ ଏହାକୁ ଆପଣମାନେ ମନେ ରଖିଥିବେ, ଇଏ ହୁଏତ ପଛରେ ଆପଣମାନଙ୍କ କାମରେ ଆସିପାରିବ। ତ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ ଏଥିରେ ବର୍ତ୍ତମାନ ସେଟ୍ ହେଇସାରିଛି। ତ ଫ୍ରେଣ୍ଡ, ମୁଁ ସିମ୍ପଲ୍ ଏଥିରେ ଲକ୍ କରିନେଲି। ଲକ୍ କଲା ପରେ ଆପଣମାନଙ୍କ ସାମ୍ନାରେ ଏଥିରେ ଦେଖିପାରୁଥିବେ 0100 ଅଛି। ତ ଫ୍ରେଣ୍ଡ, ଏହାକୁ ଟିକେ ସ୍ୱାଇପ୍ କରନ୍ତୁ। 0100 ଦେଇ ସାରିଲା ପରେ ଆପଣମାନେ ଦେଖିପାରୁଥିବେ ଏଥିରେ ଅନଲକ୍ ହେଇସାରିଛି। ତ ଫ୍ରେଣ୍ଡ, ଆପଣମାନେ ଏମିତି ଭାବରେ ଟାଇମ୍ ଅନୁସାରେ ସେଥିରେ ଯାହା ବି ଲେଖା ହେଇଥିବ, ଆପଣମାନେ ତାକୁ ସ୍ୱାଇପ୍ କଲା ପରେ ଆପଣମାନେ ଏଥିରେ ଲକ୍ଟି ଖୋଲିପାରିବେ। ତ ଫ୍ରେଣ୍ଡ, 0100 ଦେଇ ଆପଣମାନେ ଏଥିରେ ଲକ୍ଟି ଖୋଲିପାରିବେ। ତ ଫ୍ରେଣ୍ଡ, ଏଇ ଟ୍ରିକ୍ଟି କେମିତି ଲାଗିଲା ଆପଣମାନେ ନିଶ୍ଚୟ କମେଣ୍ଟ କରି କୁହନ୍ତୁ। ଆପଣମାନଙ୍କୁ ଯିଏ ବି ଆପଣମାନଙ୍କ ଲକ୍ଟି ଦେଖିବ, କେହି ବି ଜାଣିପାରିବେ ନାହିଁ। ଆପଣମାନଙ୍କୁ ନିଶ୍ଚୟ ପଚାରିବେ, ଏ ଆପ୍ଲିକେସନଟି କେଉଁଠୁ ପାଇଲୁ, ମୋତେ ବି ଟିକେ କହ। ତ ଫ୍ରେଣ୍ଡ, ଆପଣମାନେ ଏଥିରେ ସ୍କ୍ରିନ୍ ଲକ୍ ଟାଇମ୍ ପାସୱାର୍ଡ଼ ଲେଖି ଆପଣମାନେ ପ୍ଲେ ଷ୍ଟୋରରେ ସର୍ଚ୍ଚ କରନ୍ତୁ, ଆପଣମାନଙ୍କୁ ଆପ୍ଲିକେସନଟି ମିଳିଯିବ। ବହୁତ ବଢ଼ିଆ ଆପ୍ଲିକେସନ୍। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ଆପଣମାନେ କମେଣ୍ଟ କରି ନିଶ୍ଚୟ କୁହନ୍ତୁ। ତ ଫ୍ରେଣ୍ଡ, ଆଜି ପାଇଁ ଭିଡ଼ିଓରେ ଏତିକି। ଜୟ ହିନ୍ଦ, ବନ୍ଦେ ମାତରମ୍, ଜୟ ଜଗନ୍ନାଥ।